ମାଙ୍କ ଦର୍ଶନ କରନ୍ତୁ। ମୁଗେଇ ମାଙ୍କର, ମା ମୁଗେଇଙ୍କର ସୁନ୍ଦର ବେଶ ଦେଖନ୍ତୁ। ମକର ପର୍ବରେ ସୁନ୍ଦର ବେଶ, ହଜାର ହଜାର ମୁକୁଟ ଲାଗିଛି ଦେଖନ୍ତୁ। ପାଲା ଆଜି ଆରମ୍ଭ ଆଉ 4 ଦିନ ବାଦି ପାଲା ହେବ। ଆଜି ପାଲା ଆରମ୍ଭ, ଅଧିବାସ ରଜନୀ ଆଜି, ଆଉ 4 ଦିନ ଚାଲିବ ପାଲା। ଆଜି ମାଆଙ୍କର ପ୍ରଥମ ରାତ୍ରି ପାଲା ପରିବେଷଣ କରାଯିବ। ବର୍ତ୍ତମାନ ଶ୍ରୀ ସତ୍ୟନାରାୟଣଙ୍କର ପୂଜା ଚାଲିଛି। ସତ୍ୟନାରାୟଣ ପୂଜା ସରିଲା ପରେ ଏହି ଆସ୍ଥାନଟି ଆସିକରି ପାଲା ମଣ୍ଡପ ଉପରେ ରହିବ। ତାପରେ ପାଲା ଆରମ୍ଭ କରାଯିବ। ଆମର ଦୁଇ ପଞ୍ଝା ପାଲା କରାଯାଏ ମା ମୁଗେଇ ଠାକୁରାଣୀଙ୍କ ନିକଟରେ। ଆଉ ବାଦି ପାଲା, ବାଦି ପାଲାରେ ଏ ବର୍ଷର ଗାୟକ ଆସୁଛନ୍ତି ଆମର ତ୍ରିଲୋଚନ ନାୟକ ଏବଂ ସୁଭାଷ ସେନାପତି। ଲୋକ ଦେଖନ୍ତୁ, ସବୁ ଦୋକାନ ଫୋକାନ ଯେଉଁ ପଡ଼ିଛି। ଆଉ ସେ ଦୋକାନରେ ସବୁ କେଉଁ ପ୍ରକାର ଭିଡ଼ ଚାଲିଛି ବର୍ତ୍ତମାନ ଦେଖନ୍ତୁ। ଆଉ ଲୋକ ଧୀରେ ଧୀରେ ବି ଆସୁଛନ୍ତି। ଦେଖନ୍ତୁ, ଲୋକ ଧୀରେ ଧୀରେ ଆସୁଛନ୍ତି ପ୍ରବଳ ମାତ୍ରାରେ। ପାଖାପାଖି 4-5 ଖଣ୍ଡ ଗାଁର ଲୋକ ଏଠାକୁ ଆସନ୍ତି ପାଲା ଦେଖିବା ପାଇଁ। ବହୁ ପୁରାତନ ଅନୁଷ୍ଠାନ ମୁଗେଇ ମାଙ୍କର ମକର ଉତ୍ସବ। ଏଠାରେ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି ଆମର ଯେ ମାଆଙ୍କ ନିକଟରେ ଯାହା ପରିବାରରେ ଯେତେ ଜଣ ସଦସ୍ୟ ଅଛନ୍ତି, ସମସ୍ତ ପରିବାର ସଦସ୍ୟଙ୍କର ଗୋଟିଏ ଲୋକ ପିଛା ଗୋଟିଏ ମୁକୁଟ ମାଆଙ୍କ ଉପରେ ଲାଗି ହେବ। ମା ପୁରା ମକର ସଂକ୍ରାନ୍ତି ଦିନ ମକୁଟରେ ପୁରା ବେଶ ହେବେ। ଆଉ ଆଜି ହେଉଛି ମା ମୁଗେଇ ଠାକୁରାଣୀଙ୍କ ମକର ଉତ୍ସବର ଦ୍ୱିତୀୟ ଦିବସ। ଦ୍ୱିତୀୟ ଉତ୍ସବରେ ବାଦିପାଲା ପରିବେଷଣ କରାଯିବ। ମୁଗେଇର ଗାୟକ ସେଇ ସୁଭାଷ ସେନାପତି ନା? ସୁଭାଷ ସେନାପତି। ଆମର ହେଉଛି ତ୍ରିଲୋଚନ ନାୟକ। ଆଜି ଦ୍ୱିତୀୟ ଦିବସ। ଗତକାଲି ପାଲା ନାହିଁ, ଆଜିଠାରୁ 4 ଦିନ ପାଲା। ଆଉ ପ୍ରବଳ ଦୋକାନ ହେଇଥିଲା, କିନ୍ତୁ ଦୋକାନ କିଛି ଆସିନାହାନ୍ତି ଆଜି। ଆଉ ଯେଉଁମାନେ ଆସିଛନ୍ତି ବି ଆଜି ବହୁତ। ଏବେ ତ ଜମା ସନ୍ଧ୍ୟା ସମୟ, ୟାପରେ ଧୀରେ ଧୀରେ ଲୋକ ଆସିବେ। ଆଉ ଆମର ସବୁ ପିଲା କରିଛନ୍ତି ଏଠି ଆମର ଦୋକାନ ଦେଖନ୍ତୁ, କୋବି ଚପ୍, ମସରୁମ୍ ଚପ୍, ଏମିତି ସବୁ ଦୋକାନ ହେଇଛି।
30 ଟଙ୍କା ଗୋଟେ, 50 ଟଙ୍କା ଦେଲେ 30 ଟଙ୍କା।
ବର୍ତ୍ତମାନ ଆସ୍ଥାନ ପୂଜା ଚାଲିଛି। ଆସ୍ଥାନ ପୂଜା ସରିଲେ ହବ, ଆସ୍ଥାନ ଆସିବ ମଞ୍ଚ ଉପରକୁ, ତାପରେ ପାଲା ପରିବେଷଣ କରାଯିବ। ଇଏ ରୋହନ ଆସିଲେ। ରୋହନ, ତ ଆଜି ଆଇଲୁ ନା କାଲି ଆଇଲୁ?
ମୁଁ ଆଇଲି କାଲି।
ଆମ ଗାଁ ଗାୟକ ଆସିଲେଣି?
ନା, ଆସିଲାନି। ଏଠି ଆସିଲେ।
ହଁ।
ମଠରେ ଅଛନ୍ତି।
ମଠରେ। ହଉ।
ହ୍ୟାଲୋ।
ମାଇକ୍ ଟେଷ୍ଟ ଚାଲିଛି।
Hello, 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 hello.
ଇଏ ହେଉଛି ଆମ ପାଲା ମଞ୍ଚ।
ହ୍ୟାଲୋ।
ଏଠି ଚେୟାର ଫେୟାର ସବୁ ଥୁଆ ହେଇଛି।
Hello, hello, hello.
ଆଡ଼କୁ କାଲି ତ ମକର ସଂକ୍ରାନ୍ତିରେ ପ୍ରବଳ ଦୋକାନ ହେଇଥିଲା। ଆଜି ସବୁ ଦୋକାନ ପଳେଇଛନ୍ତି, ମାନେ ଆସିନାହାନ୍ତି ପ୍ରାୟ ଦୋକାନ, ତଥାପି ବହୁତ ଦୋକାନ ଆସିଛି।
Hello, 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 hello.
କୁନି ପିଲାଟି ତାର ନାଚୁଛି।
ହ୍ୟାଲୋ। Hello, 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 hello.
ଆରେ ରାଜୁ, ସେ କଣ?
Hello.
ଆଁ?
Hello, hello, hello.
ସେଟା ମନେ ଭାଇ କଣ ସେଠି ସେ ଇଏରେ ଓନର କିଆର?
Hello, hello.
Raju, ମଟର ସୁପ୍।
Hello, hello.
ଦେଖ, ଏଇଠି ମଟର ସୁପ୍ ଲେଖା ହେଇଛି ସୁନ୍ଦର ଭାବରେ। ମସଲା ପାମ୍ପଡ଼, ମଟର ସୁପ୍, ମସଲା ପାମ୍ପଡ଼।
Hello, hello.
ଏ ମସଲା ପାମ୍ପଡ଼।
ହ୍ୟାଲୋ।
କାଇଁ?
ହବ କି ମହାଦେବ ବ୍ଲଗ ଗୋଟେ ତିଆରି ହଉଛି କି?
ବ୍ଲଗ ଅଛି ତ ମୋର।
ସେଇଟା ଆଜି ଗୋଟେ ଏଠି ସୁଟିଂ ଚାଲିଛି, ଏଇଟା ଗୋଟେ ପୋଷ୍ଟ ହବ ନା?
ନା, ହବ ନା, ସବୁ ଅଛି, ୟୁଟ୍ୟୁବ ମାଇକ୍ ଫାଇକ୍ ସବୁ ଅଛି। ଖେଳଣା ଦୋକାନରେ ଦେଖନ୍ତୁ କେଯାଏ ଭିଡ଼ ହେଇଛି, କେତେ ଭିଡ଼ ହେଇଛି ଖେଳଣା ଦେଖନ୍ତୁ ଦୋକାନରେ ଦେଖନ୍ତୁ। ଆଉ ଏପଟେ ହେଉଛି ଜଳଖିଆ ଦୋକାନ, ଆମର ଯେଉଁ କୋବି ଚପ୍, ଲଙ୍କା ଚପ୍। ଦାଦା, ବାପା, ଝିଅ, ଦି ପୁତୁରା। ଦେଖନ୍ତୁ ଏଠି କ'ଣ ପାଟିରେ ପୁରେଇ ଦେଇଛି, ଗୁଁ ହେଉଛି, କିଛି ଶୁଭୁନି। ଏ ହେଉଛି ଦାଦା ଆଉ ସିଏ ବାପ, ଝିଅ, ଦି ପୁତୁରା, ଏଟା 5-6 ଜଣ ପୁରା ଲାଗିଛନ୍ତି, ଜବର ବେପାର। ଆଉ ସେପଟେ ଆମର ଗ୍ରାମର ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ଜଟ ସାହୁ, ଶିବପ୍ରସାଦ ସାହୁ, ସିଏ କ'ଣ ନେଇକିରି ଗଲେ। କମିଟିର ଜଣେ ସଦସ୍ୟ ଏବଂ ଗ୍ରାମର ୱାର୍ଡ଼ ମେମ୍ବର ସିଏ ଅଛନ୍ତି। ଏଇଟା ହେଉଛି ଆମର ବିଜୟ ମହାନ୍ତି ହେଉଛି ଚାଟ୍ ଦେଉଛନ୍ତି, ଦେଖନ୍ତୁ ବିଜୟ ମହାନ୍ତି। ଭଲ ଭଲ ମିସ୍ତ୍ରୀ, ମିସ୍ତ୍ରୀ ଭଲ, ସବୁ ଭଲ, ଖାଲି ଟିକେ ଗାୟକ ଆସିଲେଣି। ଏଠି ପାନ ଦୋକାନଟେ ହେଇଛି। ବାପ ପୁଅ ଆସିଛନ୍ତି, ବାପ ପୁଅ ଆସିଛନ୍ତି, ବଡ଼ ପୁଅ ଆସିନି, ଆଉ ସାନ ପୁଅଟି ଆସିଛି, ତାର ନାଚୁଛି ଆଉ ଠିଆ ହେଇଛି। ଆଉ ପାନ ଦେଖନ୍ତୁ ଭଙ୍ଗା ଚାଲିଛି। ଖେଳଣା ଦୋକାନ।